ମୋ ନାଁ ହେଲା ଭାଗବତ ତ୍ରିପାଠୀ। ମୁଁ OUWJର ରାଜ୍ୟ ସଭାପତି ଅଛି। ମୋର ମୁଖ୍ୟ ବାର୍ତ୍ତା ହେଲା ଯେ ଯେକୌଣସି ସଂଗଠନ ହେଉ, ତା'ର ମୁଖ୍ୟ ଉଦ୍ଦେଶ୍ୟ ରହୁ ସାମ୍ବାଦିକମାନଙ୍କର ମଙ୍ଗଳ କରିବା। ଯେକୌଣସି ସାମ୍ବାଦିକ ଅସୁବିଧାରେ ପଡ଼ିଲେ ତା ପାଖରେ ଛିଡ଼ା ହେବା ଏବଂ ଯେକୌଣସି ସାମ୍ବାଦିକ ମନିଟାରୀ ହେଉ ବା କୌଣସି ଆକ୍ରୋଶମୂଳକ ଭାବରେ ଶିକାର ହେଉ, ପୁଲିସ ହେଉ ବା ଗ୍ରାମ ଲୋକଙ୍କୁ ହେଉ, ଯେଉଁ ଦ୍ୱାରା ହେଉ ବା ଯେକୌଣସି ଅସୁବିଧାରେ ପଡ଼ିଲେ ମଧ୍ୟ ଯଦି ସେ ସଂଗଠନ ଛିଡ଼ା ନ ହୋଇପାରିଲା, ତାହେଲେ ସଂଗଠନ ମୂଲ୍ୟ କିଛି ନୁହେଁ ବୋଲି ମୁଁ ଭାବୁଛି। ତେଣୁ ମୁଁ ପ୍ରତିଶ୍ରୁତି ଦେଉଛି, ଯେକୌଣସି ସାମ୍ବାଦିକ ଯେକୌଣସି ଅବସ୍ଥାରେ ଯେକୌଣସି ସମସ୍ୟାରେ ପଡ଼ିଲେ, ସେ ଯେଉଁ ୟୁନିୟନରେ ହେଇଥାଉ ନା କାହିଁକି, ମୁଁ ନିଶ୍ଚୟ ତା ପାଖରେ ଛିଡ଼ା ହେବି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସାମ୍ବାଦିକମାନଙ୍କର ଉନ୍ନତି ଚିନ୍ତା କରିବା ଏବଂ ସାମ୍ବାଦିକମାନଙ୍କ ବିପଦରେ ଛିଡ଼ା ହେବା।
ମୁଁ ଶଙ୍କର୍ଷଣ କୁଣ୍ଡୁ, ଦଶରଥପୁର ପ୍ରେସ୍ କ୍ଲବର ସଭାପତି। OUWJ ର ଜିଲ୍ଲା ମିଟିଂ ଏଠି କରିଥିଲେ। ଏଠରୁ ସର୍ବଭାରତୀୟ ସଭାପତି ଆସିଥିଲେ ଏବଂ ରାଜ୍ୟ ସଭାପତି ଆସିଥିଲେ, ରାଜ୍ୟର ସାଧାରଣ ସମ୍ପାଦକ ଆସିଥିଲେ। ଏଠି ତାଙ୍କର ପ୍ରଥମେ ଆଲୋଚନା ଚକ୍ର ଥିଲା ଯେ ଗଣମାଧ୍ୟମ ବର୍ତ୍ତମାନ ସଙ୍କଟଗ୍ରସ୍ତ କି, ତେଣୁ ସେଇ ହିସାବରେ ଗଣମାଧ୍ୟମ ଯେଉଁ ସଙ୍କଟରେ ଚାଲିଛି ସେ ବିଷୟରେ ଆଲୋଚନା କରିଥିଲେ। ସମସ୍ତ ବକ୍ତା, ସମସ୍ତ ଅତିଥି ଏଇ ବିଷୟରେ ଆଲୋଚନା କରିଥିଲେ। ଗଣମାଧ୍ୟମ ଯେଉଁ ସଙ୍କଟରେ ଚାଲିଛି ତା ପାଇଁ ସୁରକ୍ଷା ନାହିଁ, ସେମାନଙ୍କ ପାଇଁ ଭତ୍ତା ନାହିଁ, ସେ ଭାଲୁ ଗଣନା ଚାଲିଛି, ବାଘ ଗଣନା ଚାଲିଛି, କିନ୍ତୁ ସେମାନଙ୍କ ପାଇଁ ଭତ୍ତା ନାହିଁ କି ସୁରକ୍ଷା ନାହିଁ, ସେଇ ବିଷୟରେ ଆଲୋଚନା ଚାଲିଥିଲା।
ସାମ୍ବାଦିକମାନଙ୍କର ସମସ୍ୟା, ଗଣମାଧ୍ୟମ ଆଜି ସଙ୍କଟରେ କି, ଏ ବିଷୟ ଉପରେ ଆଜି ଆଲୋଚନା ହେଇଥିଲା ଏବଂ ଯାହା ଆମର ମତ ପ୍ରକାଶ ପାଇଲା, ଗଣମାଧ୍ୟମ ବର୍ତ୍ତମାନ ଟିକେ ସଙ୍କଟରେ ଅଛି, ଆଉ ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, ସମସ୍ତ ସାମ୍ବାଦିକ ଭାଇମାନେ ଏକତ୍ରିତ ହେଲେ, ଏକ ହେଲେ ତାହା କରାଯାଇପାରିବ।
ହଁ, ମୁଁ ହେଲି ପୀତବାସ ମିଶ୍ର, ଏଡ଼ିଟର ଉତ୍କଳ ମେଲ୍, ସର୍ବଭାରତୀୟ ସଭାପତି IOUWJ ସାମ୍ବାଦିକ ସଂଘ।
ସାର୍, ଆଜି ସମ୍ମିଳିତ ଯେଉଁ କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଯେଉଁ ଆଲୋଚନା ଚକ୍ର, ସେ ଉପରେ ଆପଣଙ୍କ ମତାମତ ରଖିବେ।
ଆଜି ଦଶରଥପୁର ମଙ୍ଗଳପୁର ବିଜୁ କଲ୍ୟାଣ ମଣ୍ଡପରେ ଆଜି ଆମର ଯେଉଁ କର୍ମଶାଳା ହେଇଥିଲା ୟୁନିୟନ ତରଫରୁ, ସେଥିରେ ଆମର ସାମ୍ବାଦିକ ମାନଙ୍କର ସମସ୍ୟା ସହିତ ସମ୍ବାଦପତ୍ର ସମ୍ପ୍ରତି ସଙ୍କଟର ସମ୍ମୁଖୀନ କି ଏ ଉପରେ ଏକ ଆଲୋଚନା ଚକ୍ର ହେଇଥିଲା। ମୁଖ୍ୟ କଥା ହେଉଛି ଯେ ଆମେ ସାମ୍ବାଦିକମାନେ ଯେଉଁମାନେ ବି ରହିଛୁ, ଆମେ ବିଭିନ୍ନ ସମୟରେ ଲୋକଙ୍କର, ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ସବୁ ସମ୍ବାଦପତ୍ର ମାଧ୍ୟମରେ ପ୍ରକାଶ କରୁଛୁ କିମ୍ବା ଆମର ନିଜ ନିଜ ୱେବ୍ ଚ୍ୟାନେଲ୍ ହେଉ କି ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେଥିରେ ବାହାର କରୁଛୁ। କିନ୍ତୁ ଆମର ସାମ୍ବାଦିକମାନଙ୍କର ନିଜସ୍ୱ ଯାହା ସମସ୍ୟା ଅଛି ସେଗୁଡ଼ାକ ଆମେ ବାହାର କରିବା ପାଇଁ ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ଯେଉଁ ୟୁନିୟନ୍ ମାନେ କାର୍ଯ୍ୟ କରୁଛନ୍ତି ଆମର ଏଇସବୁ ସମ୍ପର୍କରେ, ଆମର ଯେଉଁ ଆମେ ମଧ୍ୟ ଗୋଟେ ମଣିଷ, ଆମର ପେଟ ପାଟଣା ଅଛି, ଆମର ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି, ତାଙ୍କର କେମିତି ସୁବିଧା ସୁଯୋଗ ସେମାନେ ପାଇପାରିବେ, ସେ ତ ଅହରହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ପୁଲିସ ପହଞ୍ଚିବା ପୂର୍ବରୁ ଆମର ସଦାବେଳେ ପ୍ରେସ୍ ପହଞ୍ଚିଥାଏ ଲୋକଙ୍କ ପାଖରେ। ତେଣୁ ସେଇସବୁର ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଗେଇ ଆସିଲା ବେଳେ ଆମ ସାମ୍ନାରେ ବର୍ତ୍ତମାନ ଦୁଇଟି ସଙ୍କଟ ଦେଖାଯାଉଛି। ଗୋଟେ ହେଉଛି ନିରାପତ୍ତା, ଯେଉଁଟାକି ଆମର ସାମାଜିକ ବ୍ୟବସ୍ଥା ସହିତ ଆମର ନିରାପତ୍ତା। ସାମାଜିକ ବ୍ୟବସ୍ଥା ହେଉଛି ଆମର ପିଲାମାନେ କେମିତି ଭଲ ସ୍କୁଲ କଲେଜରେ ପଢ଼ିବେ, ଆମ ପେଟ ପାଟଣା କେମିତି ଠିକ୍ଠାକରେ ଚାଲିବ, ସରକାର ହୁଅନ୍ତୁ କି ମାଲିକ ହୁଅନ୍ତୁ ସେମାନେ ଆମ କଥା ବୁଝିବା ଦରକାର। ଏବଂ ତା ସହିତ ଯେଉଁ ସାମାଜିକ ସୁରକ୍ଷା ଆମର ଦରକାର, ଯେଉଁଟା ଆମର କାର୍ଯ୍ୟ କରିବାକୁ ଗଲାବେଳେ ଆମକୁ ଯେଉଁ ଭଳିଆ ଭାବରେ ଆକ୍ରମଣର ଶିକାର ହେଉଛି, କେତେବେଳେ ପୁଲିସର ଆକ୍ରମଣ, କେତେବେଳେ ଅପରାଧୀମାନଙ୍କର ଆକ୍ରମଣ, ସେଥିରୁ ଆମେ କେମିତି ମୁକ୍ତି ପାଇବା ସେ ସମ୍ପର୍କରେ ଆଲୋଚନା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।